ପାଟପୁର ଥାନା ଅଞ୍ଚଳ ମଳାଭଣଜା ପଞ୍ଚାୟତର ଖେଲଡ଼ି ନିବାସୀ ଡି ଯୁଧିଷ୍ଠି ଦୋରା ଭୁବନେଶ୍ୱରରେ ଅଜଣା ଗାଡ଼ି ଧକ୍କାରେ ଗୁରୁତର ଆହତ ହୋଇଥିଲେ। ନିରୀହ ଗରିବ 47 ବର୍ଷ ବୟସ୍କ ଡି ଯୁଧିଷ୍ଠି ଚିକିତ୍ସା ନିମିତ୍ତ ତାଙ୍କୁ କଟକ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଥିଲେ। ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ଦିନ ମୃତ୍ୟୁ ଘଟିଥିବା ବେଳେ ମର ଶରୀରକୁ ଭିଟାମାଟିକୁ ଆଣିବା ଖର୍ଚ୍ଚ ନଥିବା ଯୋଗୁଁ ଡି ଯୁଧିଷ୍ଠି ପରିଜନ ଚିନ୍ତିତ ହୋଇପଡ଼ିଥିଲେ। ସ୍ଥାନୀୟ ନେତୃମଣ୍ଡଳୀଙ୍କ ଦ୍ୱାରା ସାନଖେମୁଣ୍ଡି ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀଙ୍କୁ ଏନେଇ ଅବଗତ ପରେ ଜିଲ୍ଲା ପ୍ରଶାସନର ସହଯୋଗ ଅନୁସାରେ ରାଜ୍ୟ ସରକାରଙ୍କ ଓଡ଼ିଶା ମୋ ପରିବାର ସୌଜନ୍ୟରୁ ପାର୍ଥିବ ଶରୀରକୁ ନିଜ ପୈତୃକ ଗ୍ରାମ ଖେଲାଡ଼ିକୁ ଅଣାଯିବାର ବ୍ୟବସ୍ଥା କରାଯାଇଥିଲା। ନନ୍ଦିନୀ ଦେବୀଙ୍କ ନିର୍ଦ୍ଦେଶ ମତେ ଆଜି ସନ୍ଧ୍ୟାରେ ବ୍ଲକ ବିଜେଡ଼ି ସଭାପତି ନୀଳମାଧବ ରାଉତଙ୍କ ସହ ଅମିନ ପ୍ରଧାନ, ପୂର୍ବତନ ଜିଲ୍ଲା ପରିଷଦ ଓମ୍ ପ୍ରସାଦ ସାହୁ ପ୍ରମୁଖ ଖେଲାଡ଼ିଠାରେ ପହଞ୍ଚି କଟକରୁ ଆସୁଥିବା ମୃତ ଶରୀରକୁ ଶେଷ ସମ୍ମାନ ଜଣାଇବା ସହିତ ମର ଶରୀରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଶୋକାକୁଳ ପରିବାର ସଦସ୍ୟଙ୍କୁ ସମବେଦନା ଜଣାଇବା ସହ ସ୍ୱର୍ଗତ ଆତ୍ମାର ସଦ୍ଗତି କାମନା କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ପକ୍ଷରୁ ସାନଖେମୁଣ୍ଡି ବିଡିଓ ଗାୟତ୍ରୀ ଦତ୍ତ ନାୟକ, ପାଟପୁର ଥାନା ଅଧିକାରୀ ସବ୍ୟସାଚୀ ମଲ୍ଲ ଖୋଲଡ଼ି ଗ୍ରାମରେ ପହଞ୍ଚି ମୃତକଙ୍କ ଶେଷ ଦର୍ଶନ କରିବା ସହିତ ରେଡ୍କ୍ରସ୍ ତରଫରୁ 10,000 ଟଙ୍କା ସହଯୋଗ କରିବା ସହିତ ଶୋକସନ୍ତପ୍ତ ପରିବାରକୁ ଆବଶ୍ୟକୀୟ ପ୍ରଶାସନିକ ସୁବିଧା ଉପଲବ୍ଧ କରାଇବାକୁ ସହମତି ପ୍ରଦାନ କରିଥିବା ଜଣାପଡ଼ିଛି। Bureau report, viral news.
ଏ ଭୁବନେଶ୍ୱରରେ ଦାଦନ ଖଟୁଥିଲା। ସେ ଦାଦନ ଖଟିବା ସମୟରେ କ'ଣ ଗୋଟେ ଅଜଣା ଗାଡ଼ି ଧକ୍କା ହେଇକି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ। ତାଙ୍କର ପ୍ରାଣବାୟୁ କାଲି ଉଡ଼ିଯାଇଛି। ତାଙ୍କର ମର ଶରୀରକୁ ଆଣିବା ପାଇଁ ଆମର ମାନ୍ୟବର ପୂର୍ବତନ ବିଧାୟିକା ଶ୍ରୀମତୀ ନନ୍ଦିନୀ ଦେବୀ ଯେଉଁ ପ୍ରୟାସ କରି ମର ଶରୀରକୁ ଏଠି ଆଣିଲେ, ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କିନ୍ତୁ ଗରିବ ପରିବାରକୁ କିଛିଟା ସାହାଯ୍ୟ ଦେଲେ ଭଲ ହୁଅନ୍ତା। ଆଉ ସେ ତ ବହୁତ ଅତି ଗରିବ ଲୋକ, ଦାଦନ ଖଟି ବଞ୍ଚୁଥିଲା। ତା ପରିବାରକୁ କିଛି ସରକାରଙ୍କ ତରଫରୁ ଯଦି ଆର୍ଥିକ ସହାୟତା ହେବ, ତାହେଲେ ବହୁତ ବହୁତ ଭଲ ହେବ।
ମଳାଭଞ୍ଜା ପଞ୍ଚାୟତ ଖୋଲଟି ଗ୍ରାମର ଯୁଧିଷ୍ଠି ଦୋରା, ସିଏ କାମ ଧନ୍ଦା କରୁଥିଲା ଭୁବନେଶ୍ୱରରେ। ଗାଡ଼ି ଦୁର୍ଘଟଣାରେ ତା'ର ଚିକିତ୍ସା ଚାଲିଥିଲା SCB medical କଟକରେ। 15 ଦିନ ଦୀର୍ଘ ଚିକିତ୍ସା ହେଉଥିଲେ। ଅଚାନକ ତାଙ୍କର ମୃତ୍ୟୁବରଣ ହେଲା। ମଳାଭଞ୍ଜା ପଞ୍ଚାୟତର ସମିତି ସଭ୍ୟ ତୋଫାନ ସ୍ୱାଇଁ ଏହି କଥା ପୂର୍ବତନ ବିଧାୟକ ନନ୍ଦିନୀ ଦେବୀକୁ ଜଣାଇଲା ପରେ ନନ୍ଦିନୀ ଦେବୀ ସରକାରଙ୍କର ମୋ ପରିବାର ଯୋଜନା ଆନୁକୂଲ୍ୟରେ ଏହି ମରଶରୀରଟି ଗାଁକୁ ଆସିପାରିଛି। ଗରିବ ଲୋକଟି, ତେଣୁ ସମସ୍ତେ ଆଶା କରୁଛନ୍ତି ସରକାରଙ୍କ କିଛି ସାହାଯ୍ୟ ପାଉ। ଆଜି ଆମର ସାନଖେମୁଣ୍ଡି ତହସିଲଦାର ରେଡ଼କ୍ରସ୍ ମାଧ୍ୟମରେ 10,000 ଟଙ୍କା ସହଯୋଗ କରିଛନ୍ତି। ଆଶା କରୁଛୁ ଆଉ କିଛି।